ନଦୀରେ ବୁଲୁଛି ବିଶାଳକାୟ କୁମ୍ଭୀର, ଆଉ ଯାହାକୁ ନେଇ ଆତଙ୍କିତ ଅଛନ୍ତି ଅଞ୍ଚଳବାସୀ। ଭୟରେ ନଦୀକୁ ଯାଉନାହାନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର କୁଣ୍ଡୁଳି ଗ୍ରାମ ପାର୍ଶ୍ୱ ଦେଇ ଯାଇଥିବା ଡୁବଡୁବି ନଦୀରେ ଦେଖିବାକୁ ମିଳିଛି ଏକ ବିଶାଳକାୟ କୁମ୍ଭୀର। ଗତକାଲି କିଛି ଲୋକ ମାଛ ମାରିବାକୁ ଯାଇଥିବା ବେଳେ କୁମ୍ଭୀରଟି ପାଣିରେ ଭାସୁଥିବା ଦେଖିଥିଲେ। ଲୋକମାନେ ଭୟରେ ପାଟି କରିବାରୁ କୁମ୍ଭୀରଟି ଚାଲି ଯାଇଥିଲା। ହେଲେ ଏହି ସମୟରେ କିଛି ଲୋକ ଭିଡ଼ିଓ ଉତ୍ତୋଳନ କରିଥିଲେ। ଏହି ନଦୀ ଉପରେ ଅଞ୍ଚଳର ପାଖାପାଖି 70% ଲୋକେ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି। ଏହି କୁମ୍ଭୀର ଦେଖିବା ପରେ ଭୟରେ ମାଛ ମାରିବା ପାଇଁ ଯାଉନାହାନ୍ତି। ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଲୋକେ। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବନ ବିଭାଗ ଏହାକୁ ଉଦ୍ଧାର କରି ନେଇଯିବା ପାଇଁ ନିବେଦନ କରିଛନ୍ତି ଲୋକେ। ପୂର୍ବରୁ ଉକ୍ତ ନଦୀରେ କେବେ ବି କୁମ୍ଭୀର ଦେଖିବାକୁ ମିଳିନଥିଲା। ହଠାତ୍ ଏହାକୁ ଦେଖି ଭୟଭୀତ ହୋଇଛନ୍ତି ଲୋକେ। ନଦୀଟି କଷାଫଳ ନିକଟରେ ସମୁଦ୍ରରେ ମିଶିଥିବାରୁ କୁମ୍ଭୀର ଭାସି ଆସିଥିବା ଅନୁମାନ କରାଯାଉଛି।
ଯେ କାଲି ଆମେ ନଦୀ ପାଖକୁ ଜମି ଦେଖିବାକୁ ଆସିଥିଲୁ। ଦେଖିବା ବେଳକୁ ଗାଁ ଲୋକମାନେ କିଛି ଗାଈ ଗୋରୁ ଚରଉଥିଲେ ନଦୀ ପାଖରେ। ଦେଖିବାକୁ ପାଇଲେ ଗୋଟିଏ କୁମ୍ଭୀର ଭାସିବାର। ଆମେ ବିଶ୍ୱାସ କରିପାରିଲେନି। ଆମେ ଭାବିଲେ କୁମ୍ଭୀର ତ ଆମ ଏବାଟେ ଦେଖିନେ କେଇଦିନ, କୁମ୍ଭୀର କିସ କହୁଛୁ। ଦେଖିବାରୁ କୁମ୍ଭୀର ଦେଇକି ମୋ ପାଖରେ ମୋବାଇଲଟେ ଥିଲା, ସେଇଠି ଭିଡ଼ିଓ କରି ମୁଁ ଫେସବୁକ୍ରେ ଅପଲୋଡ଼ କରିଥିଲି। ସେଇଠୁ ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ପ୍ରଶାସନ ପାଖରେ ଏତିକି ଗୁହାରି ଯେ ଯଥାଶୀଘ୍ର କୁମ୍ଭୀରକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ, ଏତିକି ମୋର।
କାଲି ଆମେ ଦିନ 10ଟା ବେଳେ ଜମିକୁ ଧାନ ଦେଖିବା ପାଇଁ ଆସିଥିଲୁ। ଆସିବା ବେଳେ ଏଠି ଆମ ଗାଁର ବହୁତ ଲୋକମାନେ ଏଠି ଛେଳି ଏବଂ ଗୋରୁ ଚରେଇବା ପାଇଁ ଆସିଥିଲେ। ଦିନ 10ଟା ବେଳେ ଗୋଟେ କୁମ୍ଭୀର ନଦୀରେ ଭାସିଲା। ତେଣୁ ସେମାନେ ଦେଖି ଆମକୁ ଡାକିଲେ। ତେଣୁ ଆମେ ସେଠି ଆସି ବିଶ୍ୱାସ କଲୁ ନାହିଁ ଯେ କୁମ୍ଭୀର ଏଠି ଅଛି। ଆମେ ବହୁତ ଦିନରୁ ଦେଖିନାହୁଁ କୁମ୍ଭୀର। ତାପରେ କୁମ୍ଭୀରଟିଏ ଭାସିଲା ନଦୀରେ। ତେଣୁ ସେହି ସମୟରେ ଆମ ପାଖରେ ମୋବାଇଲଟିଏ ଥିଲା, ମୋବାଇଲରେ ଫଟୋ ଉଠାଇଲୁ। ତେଣୁ ଆମ ଗାଁର 75% ଲୋକ ଏଇ ନଦୀ ଉପରେ ନିର୍ଭର କରନ୍ତି ଏବଂ ବହୁତ ଦୂରରୁ ମଧ୍ୟ ଲୋକ ଆସି ଜାଲ ବସେଇ ମାଛ ଧରି ସେମାନେ ଜୀବନ ନିର୍ବାହ କରନ୍ତି। କାଲିଠୁ କୁମ୍ଭୀର ଦେଖିବା ପରେ ବହୁତ ଲୋକ ଆଉ ଡରରେ ଜାଲ ବସାଇବା ପାଇଁ ଆସୁନାହାନ୍ତି କି ଛେଳି ମଣିବା ପାଇଁ ଆସୁନାହାନ୍ତି। ବହୁତ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ସରକାରଙ୍କ ନିକଟରେ ଆବେଦନ କରୁଛୁ, ସେମାନେ ଯଥାଶୀଘ୍ର ବନ ବିଭାଗକୁ ଜଣାଇ ଶୀଘ୍ର କୁମ୍ଭୀରଟିକୁ ନିରାପଦ ସ୍ଥାନକୁ ନେଇଯାଆନ୍ତୁ। ଏତିକ ଆମେ ପ୍ରାର୍ଥନା କରୁଛୁ, ଯଥାଶୀଘ୍ର ତାଙ୍କର କୁମ୍ଭୀରଟିକୁ ଆସି ଏଠାରୁ ଧରି ନେଇଯାଆନ୍ତୁ।